ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବ୍ରହ୍ମପୁର ଷ୍ଟାଇଲରେ ଚୁଡା ଉପମା, ଯାହା ଆପଣ ମାତ୍ର 10 ମିନିଟରେ ପ୍ରସ୍ତୁତ କରି ବ୍ରେକଫାଷ୍ଟରେ ଏହା ଖାଇପାରିବେ। ଏହା ଖାଇବାକୁ ଭାରି ସ୍ୱାଦିଷ୍ଟ। ଚିନାବାଦାମ, ଧଳା ରାଶି, ବୁଟ ଡାଲିର କମ୍ବିନେସନରେ ଏହି ଚୁଡା ଉପମା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣଙ୍କୁ ବହୁତ ୟୁନିକ୍ ଟେଷ୍ଟ ଦେବ ଆଉ ଡିଫରେଣ୍ଟ ଟେଷ୍ଟ ପାଇବେ ଆପଣ। ତାହେଲେ ଆସନ୍ତୁ ଦେଖିବା ଏହି ଚୁଡ଼ା ଉପମାର ପ୍ରିପାରେସନ୍। ପ୍ରଥମେ ଗୋଟିଏ ବଡ଼ ଆଳୁକୁ ଭଲ ଭାବେ ଧୋଇ ଏପରି ଛୋଟ ଛୋଟ ଖଣ୍ଡ କରି କାଟିଦେବେ ଆଉ 2 ଚାମଚ ବୁଟ ଡାଲିକୁ ପାଣିରେ ବତୁରାଇ ଦେବେ। ତାପରେ ମୁଁ 3 କପ୍ ଚୁଡ଼ା ନେଇଛି, ତାକୁ ଭଲ ଭାବେ ପରିଷ୍କାର କରି ଧୋଇ ଦେଉଛି। ଆପଣ ଏପରି ବି ଧୋଇପାରିବେ କିମ୍ବା ପାଣି ପାଖରେ ଭଲ ଭାବେ ପରିଷ୍କାର କରି ଧୋଇପାରିବେ। ଦେଖନ୍ତୁ, ଚୁଡ଼ା ଯେପରି ପୁରା ପରିଷ୍କାର ଭାବେ ଧୋଇ ହେଇଯିବ, ସେହିପରି ଭାବେ ଧୋଇବେ। ତାପରେ ଷ୍ଟ୍ରେନରରେ ଏପରି ଛାଣିଦେବେ, ଯେପରି ସବୁତକ ପାଣି ଭଲ ଭାବେ ନିଗିଡ଼ିଯିବ। ମୁଁ ଚୁଡା ଉପମା ପାଇଁ ଏଇସବୁ ସାମଗ୍ରୀ ପ୍ରସ୍ତୁତ କରିଛି, ଯାହାର ନାଁ ମୁଁ ଇନଗ୍ରେଡ଼ିଏଣ୍ଟସ୍ ବକ୍ସରେ ଦେଇଦେଇଛି। ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବେ ଆଉ ଲେମ୍ବୁକୁ ବି ଦୁଇ ଫାଳ କରି ଦେବେ। ବର୍ତ୍ତମାନ ମୁଁ କରେଇ ଗରମ କଲି, ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଲି। ତେଲ ଟିକେ ଗରମ ହେଇଗଲେ ମୁଁ ବିରି ଡାଲି 1 ଚାମଚ ଦେଲି, ସୋରିଷ 1 ଚାମଚ, ପାନମଧୁରୀ 1 ଚାମଚ, ଚିନାବାଦାମ ପ୍ରାୟ ମୁଁ 3 ଚାମଚ ଖଣ୍ଡେ ନେଇଛି, 2ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା। ଏଇସବୁକୁ ତେଲରେ ଟିକେ ଆମେ ରୋଷ୍ଟ କରିଦେବା। ଚୁଡ଼ା ଉପମାରେ ବିରି ଡାଲି ଆଉ ପାନମଧୁରୀ ଆଉ ଚିନାବାଦାମର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ପୂଜା ପର୍ବରେ ବି ଏହି ଚୁଡା ଉପମା ପ୍ରସ୍ତୁତ କରି ଖାଇପାରିବେ। ଦେଖନ୍ତୁ, ଅଳ୍ପ ଟିକେ ରୋଷ୍ଟ କରିଦେଇ ଆମେ ସେଥିରେ ଧଳା ରାଶିକୁ ଦେଇଦେବା। ମୁଁ ଧଳା ରାଶି 2 ଚାମଚ ଖଣ୍ଡେ ନେଇଛି। ଧଳା ରାଶିକୁ ବେଶୀ ଭାଜିବେ ନାହିଁ, ଅଳ୍ପ ଟିକେ ଭାଜିବେ। ଅଳ୍ପ ଟିକେ ଭାଜି ଦେଇ ସେଥିରେ ଆମେ ଭୃସଙ୍ଗ ପତ୍ର ବର୍ତ୍ତମାନ ଦେଇଦେବା। ତାପରେ ମୁଁ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଥିଲି, ଛୋଟ ଛୋଟ ଟମାଟୋ ଖଣ୍ଡକୁ ସେଥିରେ ଦେଇଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ଏଇ ଫ୍ଲେଭର ଚୁଡ଼ା ଉପମାରେ ବହୁତ ବଢ଼ିଆ ଲାଗିବ। ଆପଣ ଏପରି ଥରେ ବନାନ୍ତୁ। ତାପରେ ବୁଟ ଡାଲିକୁ ମୁଁ ଯାହା ଭିଜେଇକି ରଖିଥିଲି, ପାଣିକୁ ଭଲ ଭାବେ ନିଗାଡ଼ି ଦେଇ ସେଥିରେ ଦେଇଦେବେ। ବୁଟ ଡାଲିକୁ ମଧ୍ୟ ସେଥିରେ ଆମେ ଟିକେ ରୋଷ୍ଟ କରିଦେବା। ଟମାଟୋ ଆଉ ବୁଟ ଡାଲି ଅଳ୍ପ ଟିକେ ରୋଷ୍ଟ ହେଇଯିବ, ଟମାଟୋ ଟିକେ ସଫ୍ଟ ହେଇଯିବ। ଅଳ୍ପ ଟିକେ ଟମାଟୋ ନରମ ହେଇଗଲେ ତାପରେ ଆମେ କାଟିଥିବା ଆଳୁକୁ ଦେଇଦେବା। ଆଳୁକୁ ପୁରା ଚୁନା ଚୁନା କରି ଏପରି ଛୋଟ ଛୋଟ ଖଣ୍ଡ କରି କାଟିବେ। ଆପଣଙ୍କ ପାଖରେ ଯଦି ବଏଲ୍ ଆଳୁ ଅଛି, ତାହେଲେ ବଏଲ୍ ଆଳୁ ବି ଦେଇପାରିବେ, କିନ୍ତୁ ହଠାତ୍ ପ୍ରିପାରେସନ୍ ପାଇଁ ଆପଣ ଛୋଟ ଛୋଟ ଆଳୁ ଏପରି କାଟି ଦେଇପାରିବେ। ତାପରେ ମୁଁ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଲି, 1/4 ସ୍ପୁନ୍ ଖଣ୍ଡେ। ଏହି ସମୟରେ ଆପଣ ଫ୍ଲେମ୍ ମିଡ଼ିୟମ୍ ରଖିବେ, ନହେଲେ ପୋଡ଼ିଯିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଚୁଡ଼ା ଆଉ ଏଇ ଆଳୁ ପାଇଁ ଲୁଣ ଦେଇଦେଲି।
ଅଳ୍ପ ଟିକେ ଭଲ ଭାବେ ମିକ୍ସ କରିଦେଇ ତାପରେ ଆମେ କଭର କରିବା। 2 ମିନିଟ୍ ଖଣ୍ଡେ କଭର କରି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେପରି ଆଳୁ ଆମର ଅଳ୍ପ ଟିକେ ସିଝିଯିବ। ଆଳୁ ଆଉ ବୁଟ ଡାଲି ଅଳ୍ପ ଟିକେ ସିଝିଯିବ। ଦେଖନ୍ତୁ, ମୁଁ କଭରକୁ ବାହାର କରି ପୁଣି ଆଉଥରେ ମିକ୍ସ କରିଦେଉଛି। 2 ମିନିଟ୍ ଖଣ୍ଡେ କଭର କରି ରଖିବେ, ତାପରେ ଏପରି ମିକ୍ସ କରିବେ। ଆମର ଆଳୁ ପ୍ରାୟ ସିଝି ଆସିଲାଣି। ଆଳୁ ଅଳ୍ପ ଟିକେ ସଫ୍ଟ ହେଇଗଲେ, ଦେଖନ୍ତୁ, ମୁଁ ଚେକ୍ କରିଦେଉଛି, ଆଳୁ ଟିକେ ସଫ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ବତୁରି ଥିବା ଚୁଡ଼ା, ଯାହା ମୁଁ ପାଣି ନିଗାଡ଼ି କରି ରଖିଛି, ଦେଖନ୍ତୁ, ଏପରି ଟିକେ ମିକ୍ସ କରି ଚୁଡ଼ାକୁ ଦେଇଦେବେ, ଯେପରି ଚୁଡ଼ା ଗୁଡ଼ିକ ଟିକେ ଚିପକିବନି, ସେଇଭଳି ଭାବରେ ଟିକେ ମିକ୍ସ କରିଦେଇ ତାପରେ ଦେଇଦେବେ। ଚୁଡ଼ା ଆଉ ଆଳୁକୁ ଭଲ ଭାବେ ଏପରି ମିକ୍ସ କରିଦେବେ, ଯାହାଦ୍ୱାରା ସେଥିରେ ମସଲା ଆଉ ଲୁଣର ଫ୍ଲେଭର ଆସିବ ଆଉ ଚୁଡ଼ା ଭଲ ଭାବେ ମିଶିଯିବ। ତାପରେ ମୁଁ ଲେମ୍ବୁର ରସକୁ ବାହାର କରିଦେଇଥିଲି। ମୁଁ ଲେମ୍ବୁ ରସକୁ ବର୍ତ୍ତମାନ ଦେଇଦେଲି। ଆପଣ ଚାହିଁଲେ ଲେମ୍ବୁ ରସ ବଦଳରେ ତେନ୍ତୁଳି ରସ ବି ଦେଇପାରିବେ। ମୁଁ ଗୋଟିଏ ଲେମ୍ବୁର ରସ ବାହାର କରିଥିଲି, ମୁଁ ସେଥିରେ ଦେଇଦେଲି। ବର୍ତ୍ତମାନ ଲେମ୍ବୁ ରସ ଦେଲା ପରେ ଭଲ ଭାବେ ମିକ୍ସ କରିଦେଇ ପୁଣି ଢାଙ୍କୁଣୀ କଭର କରି 2 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ପରେ ଢାଙ୍କୁଣୀ ବାହାର କରି ପୁଣି ଭଲ ଭାବେ ମିକ୍ସ କରିବା। ବର୍ତ୍ତମାନ ଆମର ଚୁଡା ଉପମା ପ୍ରସ୍ତୁତ ହୋଇସାରିଲାଣି। ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ ଫ୍ଲେଭର। ବର୍ତ୍ତମାନ ଆମେ ଗ୍ୟାସକୁ ଅଫ୍ କରିଦେବା। ଏହିପରି ଭାବେ ଆପଣ ଚୁଡା ଉପମା ପ୍ରସ୍ତୁତ କରି ଖାଆନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ବୁଟ ଡାଲି ଆଉ ପାନମଧୁରୀର ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗିବ। ଏହା ବ୍ରହ୍ମପୁର ପ୍ରସିଦ୍ଧ ଚୁଡା ଉପମା। ଆପଣ ଥରେ ବନେଇ ଖାଆନ୍ତୁ ଆଉ ବ୍ରେକଫାଷ୍ଟରେ ଅତି ଶୀଘ୍ର ବନେଇ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରିବାକୁ ଭୁଲିବେ ନାହିଁ। Thank you.